ସୁବର୍ଣ୍ଣପୁର ଜିଲ୍ଲା ସ୍ଥାନୀୟ ରାମଜୀ ମନ୍ଦିର ୫୫ତମ କାଳୀପୂଜା ପାଇଁ ଏକ ସାମ୍ବାଦିକ ସମ୍ମୀଳନୀ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ରାମଧୁନ ବ୍ଲକ ମଝିପଡ଼ା ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ଆଗାମୀ 12 ନଭେମ୍ବରରୁ 27 ନଭେମ୍ବର ପର୍ଯ୍ୟନ୍ତ ୫୫ତମ ସାର୍ବଜନୀନ କାଳୀପୂଜା ମହୋତ୍ସବ ପାଳିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ପୂଜା 12 ନଭେମ୍ବର କାଳୀପୂଜା ଆରମ୍ଭ ହେବାକୁ ଥିବାବେଳେ 16 ତାରିଖରେ ଅନୁଷ୍ଠାନ ପକ୍ଷରୁ ଶହୀଦ ପ୍ରତାପ ନାୟକ ଓ ଯବାନ ସଚିନ ସାହୁଙ୍କ ସ୍ମୃତିରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ସେହିପରି 23 ତାରିଖରେ ନୃତ୍ୟ ପ୍ରତିଯୋଗିତା, 24ରେ ଜାମସେଦପୁରର ବଲିଉଡ୍ ମ୍ୟୁଜିକାଲ ନାଇଟ୍, 25 ତାରିଖରେ ଉମାକାନ୍ତ ବାରିକ ଓ ସାଥୀ ପକ୍ଷରୁ ମେଲୋଡି କାର୍ଯ୍ୟକ୍ରମ ସହ 27 ତାରିଖରେ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠାନ ହେବ ଓ ସେହିପରି ସ୍ଥାନୀୟ ହାତୀଶାଳଠାରେ 12ରୁ 27 ତାରିଖ ପର୍ଯ୍ୟନ୍ତ ମୀନାବଜାର ଚାଲୁ ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପୂଜା କମିଟିର ସଭାପତି ପୁରେନ ନାୟକଙ୍କ ସହ ରାଜୀବ ସାହୁ, ମନୋରଞ୍ଜନ ତ୍ରିପାଠୀ, ଜଗବନ୍ଧୁ ତ୍ରିପାଠୀ, ଲଡୁକିଶୋର ମଲ୍ଲିକ, ମନବୋଧ ଭୋଇ, କୟୂର ସ୍ୱାଇଁ, ଶେଷଦେବ ମେହେର, ଶ୍ରୀବତ୍ସ ମଲ୍ଲିକ, ପୀୟୂଷ ପଣ୍ଡା, ବୁବୁନ ନାୟକ, ସୁରଜ ସାହୁଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ରହି ସୂଚନା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।